ନମସ୍କାର ଦର୍ଶକ ବନ୍ଧୁ, ମୁଁ ନାରାୟଣ ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଘିଅ କୁଆଁରୀର ଔଷଧୀୟ ଗୁଣ ବିଷୟରେ। ଦର୍ଶକ ବନ୍ଧୁ, କିଛି କମ୍ ଲୋକ ଜାଣିଥିବେ ଏଇ ଘିଅ କୁଆଁରୀର ଔଷଧୀୟ ଗୁଣକୁ। ଦେଖନ୍ତୁ, ଇଏ ହେଉଛି ଘିଅ କୁଆଁରୀ। ପେଟ ରୋଗ ଏବଂ ମୁଣ୍ଡ ରୋଗ ପାଇଁ ରାମବାଣୀ ଔଷଧ। ରାମଙ୍କର ବାଣ ଯେମିତି ଫେଲୁଅର୍ ହୁଏ ନାହିଁ, ସେମିତି ଏ ଘିଅ କୁଆଁରୀ ରାମବାଣ ପରି କାମ କରେ। ଗ୍ୟାଷ୍ଟ୍ରିକ୍ ସମସ୍ୟା ଦୂର କରେ। ଖରା ଗରମ ଗୁଳିଗୁଳିରେ ଯଦି ଅଧକପାଳି ବା ମୁଣ୍ଡ ବଥା ହେଉଥାଏ, ତାହେଲେ ଏଇ ଘିଅ କୁଆଁରୀଟି ମୁଣ୍ଡରେ ଟିକେ ଘଷିଦେବେ, ଏଥିରୁ ଟିକେ ରସ ବାହାର କରିକି ପିଇବେ, ତାହେଲେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ବହୁ ପୁରୁଣା ରୋଗ ବି ଏଇ ଘିଅ କୁଆଁରୀରେ ଉପଶମ ମିଳିବେ। ଚୁଟି ଉପୁଡ଼ା ସମସ୍ୟାରେ ବି ଇଏ ଘିଅ କୁଆଁରୀ କାମ ଦିଏ। ଆଜିକାଲି ଯେଉଁ ମୋବାଇଲ ଯୁଗ ହେଇଛି, ଏ ମୋବାଇଲ ଯୁଗରେ ଘଣ୍ଟା ରାତି ପର୍ଯ୍ୟନ୍ତ ଚାଟ୍ କରି କଥା ହେଇ ନ ଶୋଇ ଆମର ଚୁଟି ସମସ୍ୟା ପ୍ରାୟ ଲୋକର 90% ଲୋକର ବଢ଼ିଯାଇଛି। ତେଣୁ ମୁଁ ଗୋଟିଏ ସମାଜକୁ ଛୋଟିଆ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରୁଛି। ଏଇ ଘିଅ କୁଆଁରୀଟି ଆପଣ ଭୁଲି ଯାଇଥିବେ, କିନ୍ତୁ ମୁଁ ଆପଣଙ୍କୁ ପୁଣି ଥରେ ଏହି ଘିଅ କୁଆଁରୀର ଔଷଧୀୟ ଗୁଣ ବିଷୟରେ ଆପଣଙ୍କୁ ଅବଗତ କରାଇଦେଲି। ସର୍ବଶେଷରେ ମୁଁ ଅନୁରୋଧ କରିବି, ଯଦି ଆପଣମାନେ ପାରିବେ ତାହେଲେ ଗୋଟେ ଗୋଟେ ଘିଅ କୁଆଁରୀ ନିଜ ନିଜ ବାରିରେ କିମ୍ବା ଛାତ ଉପରେ ରଖି ତାକୁ ଟିକେ ପାଣି ଦେଇ ବଞ୍ଚେଇ ରଖିଥାନ୍ତୁ, କାରଣ ଏପରି ଔଷଧୀୟ ଗୁଣ ଆପଣ ଆଉ କେଉଁ ମେଡ଼ିସିନରେ ବି ପାଇବେ ନାହିଁ। ମୁଁ ଆଶା କରୁଛି ଆପଣମାନେ ହୁଏତ ଏଇ କାମଟି କରିବେ। ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ପୁଣି ଥରେ କିଛି ନୂଆ ଟିପ୍ସ ନେଇ ମୁଁ ଆଗାମୀ ଭିଡ଼ିଓରେ ଦେଖାଇବା ପାଇଁ ଚେଷ୍ଟା କରିବି। କ୍ୟାମେରାମ୍ୟାନ୍ ପ୍ରଶାନ୍ତ କୁମାର ପାଣିଗ୍ରାହୀଙ୍କ ସହ ମୁଁ ନାରାୟଣ, ପ୍ରତାପଗିରି ନ୍ୟୁଜ୍,